ସବସ୍କ୍ରାଇବ୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।
ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା କର୍ମଜୀବୀ ମଣିଷ, ମସ୍ତିଷ୍କ ସଠିକ୍ ରୂପେ କାମ କରିବା ନିହାତି ଆବଶ୍ୟକ। କିନ୍ତୁ ଦୁଶ୍ଚିନ୍ତା, ଡିପ୍ରେସନ୍, ରାତି ଅନିଦ୍ରା ପ୍ରଭୃତି ଗୁଣ ମସ୍ତିଷ୍କର କାର୍ଯ୍ୟଦକ୍ଷତାକୁ କମାଇ ଦେଇଥାଏ, ଯାହାଦ୍ୱାରା ଶୀଘ୍ର ଭୁଲିଯିବା ବା ଆଲଝାଇମର ପରି ସମସ୍ୟା ଦେଖାଯାଏ। ତେଣୁ କେତୋଟି ସାଧାରଣ ଅଭ୍ୟାସ ମସ୍ତିଷ୍କର ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସେହିଭଳି କେତୋଟି ଅଭ୍ୟାସ ମଧ୍ୟରୁ ଯଦି ଆପଣ କେଶରେ ମେହେନ୍ଦିର ପ୍ରୟୋଗ କରୁଛନ୍ତି, ତେବେ ଏହା ଉଭୟ କେଶ ଓ ମସ୍ତିଷ୍କ ପାଇଁ ଲାଭକାରୀ। ମେହେନ୍ଦି ପତ୍ରରେ ଏକ ପ୍ରକାର କର୍ନେସିକ୍ ତତ୍ତ୍ୱ ଥାଏ, ଯାହା ମସ୍ତିଷ୍କର କୋଶିକାକୁ ସକ୍ରିୟ କରିଥାଏ। ତେଣୁ ନିୟମିତ ଭାବେ ମେହେନ୍ଦିର ପ୍ରୟୋଗ କେଶରେ କରିବା ଉପକାରୀ। ସକାଳୁ ଶୀଘ୍ର ଉଠିବାରେ ଭାରତୀୟମାନେ ବେଶ୍ ସୁଖ୍ୟାତି, କିନ୍ତୁ ଯୁଗ ସହିତ ଆମେମାନେ ଏହି ଅଭ୍ୟାସକୁ ଧୀରେ ଧୀରେ ପରିତ୍ୟାଗ କରୁଛୁ, ଯାହାଦ୍ୱାରା ମସ୍ତିଷ୍କ ଉପରେ ମଧ୍ୟ କୁପ୍ରଭାବ ପକାଉଛି। ତେଣୁ ଭୋର ବେଳା ଉଠି କିଛି ସମୟ ଛାତ ଉପରେ ଚାଲନ୍ତୁ, ସୂର୍ଯ୍ୟୋଦୟକୁ ଦେଖିବାର ଅଭ୍ୟାସ କରିବା ଉଚିତ। ଫାଷ୍ଟଫୁଡ଼୍ ଓ ଜଙ୍କ ଫୁଡ଼୍ ଠାରୁ ଦୂରେଇ ରହିବା ଆବଶ୍ୟକ। ଏସବୁ ଖାଦ୍ୟ ଓଜନକୁ ବଢ଼ାଇଥାଏ, କିନ୍ତୁ ସ୍ମୃତି ଶକ୍ତିକୁ ଦୁର୍ବଳ କରିଥାଏ। ତେଣୁ ନିୟମିତ ଭାବେ ଫଳ ଖାଇବାର ଅଭ୍ୟାସ କରନ୍ତୁ। ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ଭରପୁର ଫଳ ଖାଇଲେ ଶରୀରକୁ ଶକ୍ତି ମିଳିବା ସହ ଆମ ସ୍ମୃତି ଶକ୍ତି ମଧ୍ୟ ବଢ଼ିଥାଏ। ଅନେକ ଲୋକଙ୍କର ପାନୀୟ ଭାବେ ଚା ଓ କଫି ଅଧିକ ପସନ୍ଦ। ଅଧିକାଂଶ ଲୋକ ଦିନକୁ 4ରୁ 5 ଥର ଏହି ପାନୀୟ ପିଇଥାନ୍ତି। ବିଶେଷଜ୍ଞଙ୍କ ମତରେ କଫି କିମ୍ବା ଚା ପିଇବା ପରିବର୍ତ୍ତେ ବରଂ ଗ୍ରୀନ୍ ଟି ପିଇବାର ଅଭ୍ୟାସ କରିବା ଉଚିତ। ସ୍ୱାସ୍ଥ୍ୟ ପାଇଁ ହିତକାରୀ ଗ୍ରୀନ୍ ଟି ଆମ ସ୍ମୃତି ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ତେଣୁ ଏସବୁ ଛୋଟ ଛୋଟ ଅଭ୍ୟାସକୁ ନିଜ ଜୀବନଚର୍ଯ୍ୟାରେ ସାମିଲ କରନ୍ତୁ, ସୁସ୍ଥ ଓ ଦୀର୍ଘଜୀବୀ ରୁହନ୍ତୁ। ତେବେ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଆପଣ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହୁଛି।